ଫାଇନାଲି ୱେଷ୍ଟବେଙ୍ଗଲ ବିଇଡ଼ି, ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟିର 25-27 ସେସନ୍ର ଫାର୍ଷ୍ଟ ସେମିଷ୍ଟରର ଏକ୍ଜାମ୍ ସ୍କେଡ୍ୟୁଲ୍ ପବ୍ଲିଶ ହେଇଯାଇଛି, ନୋଟିସ୍ ଆସିଯାଇଛି। ତୁମେ ସ୍କ୍ରିନ୍ରେ ଦେଖ, ଏକ୍ଜାମ୍ ନୋଟିସ୍ ପବ୍ଲିଶ ହେଇଛି ତୁମର 25/7/2026, 25 ତାରିଖ ଇଭିନିଂରେ ତୁମର ଫାର୍ଷ୍ଟ ସେମିଷ୍ଟର ପାଇଁ ଏକ୍ଜାମ୍ ନୋଟିସ୍, ତୁମର first semester exam notice publish କରିଛି ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟି। ତୁମେ ଡିଟେଲ୍ସ ଦେଖ। ତାଙ୍କ ହିସାବରେ, ଆକର୍ଡ଼ିଂ ଟୁ ନୋଟିସ୍, ତୁମର ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ କେବେଠୁ ହେବ? 28 ତାରିଖରୁ 30 ତାରିଖ। 28/7ରୁ 30/7 ତୁମର ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ହେବ। ଦେନ୍ ଆସିଲା ତୁମର payment of processing fee same ଡେଟ୍ରେ। ଯେଉଁ ଡେଟ୍ରେ ତୁମର ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ହେବ, ସେଇ ଡେଟ୍ରେ ହିଁ ତୁମର ପେମେଣ୍ଟ ଅଫ୍ ଫି ହେବ, 28 ତାରିଖରୁ 30 ତାରିଖ। ଓକେ, ଦେନ୍ ତୁମର ଇସ୍ୟୁଏନ୍ସ ଅଫ୍ ଆଡ଼ମିଟ୍ କାର୍ଡ଼। ତୁମ ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଜଷ୍ଟ 1-2 ଡେ ପରେ ହିଁ ତୁମର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ମିନ୍ସ 1/8/2026, ମାନେ ଦିନ 11ଟା ବେଳେ ତୁମର ଅଗଷ୍ଟ 1 ତାରିଖ ଦିନ ତୁମର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ, 1 ଅଗଷ୍ଟ 2026 ମର୍ଣ୍ଣିଂ 11ଟାରେ। ଓକେ, ଦେନ୍ ତୁମର ନେକ୍ସଟ ହେଉଛି download of top sheet, theory ASR and seat allocation for examination center। ସେଇଟା ତୁମ କାମ ନାହିଁ, ସେଇଟା ଛାଡ଼ିଦିଅ, ୟୁନିଭର୍ସିଟି କରିବ। ଦେନ୍ ଆସିଲା ତୁମର 5 ନମ୍ବର, ଥିଓରି ଏକ୍ସଟର୍ନାଲ ଏକ୍ଜାମିନେସନ୍ସ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମ୍ ସହିତ ହିଁ ପିଲା ରିଲେଟ୍ କରନ୍ତି। ତ ଏକ୍ଜାମ୍ ଡେଟ୍ ଦେଖ, ତୁମର ଏକ୍ଜାମ୍ ହେଉଛି 5/8/2026ରୁ, ମାନେ 5 ଅଗଷ୍ଟରୁ 11 ଅଗଷ୍ଟ ଦେଇଛି। ଓକେ, 5 ଅଗଷ୍ଟରୁ 11 ଅଗଷ୍ଟ। ତ ଟିକେ ସିଗ୍ନିଫିକାଣ୍ଟଲି ଡେଟ୍ ଗ୍ୟାପ୍ ହେଇଯାଉଛି। ଆଗରୁ ୱେଷ୍ଟବେଙ୍ଗଲ କ'ଣ ହେଉଥିଲା? 4 ଦିନ ଏକ୍ଜାମ୍ ହେଉଥିଲା। ୱେଷ୍ଟବେଙ୍ଗଲ ବିଇଡ଼ି ସାତଟା ସିଫ୍ଟରେ ଏକ୍ଜାମ୍ ହୁଏ। ଫାର୍ଷ୍ଟ ଡେରେ ଦୁଇଟା ସିଫ୍ଟ ଏକ୍ଜାମ୍ ହୁଏ, ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା। ସେକେଣ୍ଡ ଡେରେ ଦୁଇଟା ସିଫ୍ଟ ଏକ୍ଜାମ୍ ହୁଏ, ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା। ଥାର୍ଡ଼ ସିଫ୍ଟରେ ମଧ୍ୟ ଦୁଇଟା ସିଫ୍ଟ ଏକ୍ଜାମ୍ ହୁଏ, ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା। ତାହେଲେ ତୁମର ଟୋଟାଲ୍ ଛଅଟା ସିଫ୍ଟ ହେଇଗଲା। ଦେନ୍ ଲାଷ୍ଟ ଦିନ ଓନ୍ଲି ୱାନ୍ ସିଫ୍ଟ ଥାଏ, ଘଣ୍ଟାଟା ଏକ୍ଜାମ୍ ହୁଏ। ତା ସ୍କେଡ୍ୟୁଲ୍ ସେଇଟା, ୱେଷ୍ଟବେଙ୍ଗଲ ବିଇଡ଼ିର ସ୍କେଡ୍ୟୁଲ୍ ସେଇଟା, 4 ଦିନ ଏକ୍ଜାମ୍ ହୁଏ। ବଟ୍ ଏଥର ଟିକେ କନଫ୍ୟୁଜନ୍ କ'ଣ, 5ରୁ 11 ଯେଉଁ ଡେଟ୍ ଦେଇଛି, ପିଲାମାନେ ଟିକେ କନଫ୍ୟୁଜନ୍ ଅଛନ୍ତି ଯେ ଆକ୍ଚୁଆଲି ଏତେ ଦିନ କ'ଣ ଏକ୍ଜାମ୍। ୱେଷ୍ଟବେଙ୍ଗଲ ବିଇଡ଼ି ତାର ଲେଖିଛି, ତୁମର ଯେଉଁ ଲେଖା ହେଇଛି, ମେନସନ୍ ହେଇଛି ଥିଓରି ଏକ୍ସଟର୍ନାଲ ଏକ୍ଜାମିନେସନ୍, ସେଇଟା ହିଁ ତୁମର ଥିଓରି ଏକ୍ସଟର୍ନାଲ ଏକ୍ଜାମିନେସନ୍ ମିନ୍ସ ହେଉଛି ତୁମର କ'ଣ? ତୁମେ ଏକ୍ଜାମ୍ ହଲ୍ରେ ବସିକି ଏକ୍ଜାମ୍ ଦେବ, ମାନେ ତୁମ ସେମିଷ୍ଟର ଏକ୍ଜାମ୍। ଇଣ୍ଟରନାଲ କେତେବେଳେ? ଯେତେବେଳେ କଲେଜ ବାଲା ଏକ୍ଜାମ୍ ନିଜେ କଣ୍ଡକ୍ଟ କରନ୍ତି, ତାକୁ କହନ୍ତି internal exam, theory internal exam। ଯେଉଁଠି ବି ଥିଓରି ଇଣ୍ଟରନାଲ ଏକ୍ଜାମ୍ ମେନସନ୍ ହେଇଛି, ତାମାନେ ତୁମେ ଜାଣିଦେବ, ନିଜେ ଜାଣିଯିବ ଯେ ସେଇଟା କଲେଜରେ ତୁମର ଯେଉଁ ରହୁଛି, ସର୍ଟନ୍ ମାର୍କର କିଛି ଏକ୍ଜାମ୍ ହେଉଛି, ଯେଉଁଟା କଲେଜ ସାଇଡ଼ରୁ ମାର୍କ ଦିଆହେଉଛି, ସେଇଟା କୁହନ୍ତି ଥିଓରି ଇଣ୍ଟରନାଲ ଏକ୍ଜାମ୍। କଲେଜର ମ୍ୟାଟର ସେଇଟା, କଲେଜ ବାଲା ସେ ଏକ୍ଜାମ୍ କଣ୍ଡକ୍ଟ କରିବ। And theory external exam means ହେଉଛି ତୁମର ୱେଷ୍ଟବେଙ୍ଗଲ ବିଇଡ଼ି ଯେତେବେଳେ ବି ତୁମେ ଥିଓରି ଏକ୍ସଟର୍ନାଲ ଏକ୍ଜାମ୍ ଟର୍ମ ତୁମେ ଶୁଣିବ, ତୁମେ ଜାଣିଯିବ କ'ଣ, ଥିଓରି ଏକ୍ସଟର୍ନାଲ ଏକ୍ଜାମ୍ ମିନ୍ସ ହେଉଛି ତୁମର ସେମିଷ୍ଟର ଏକ୍ଜାମ୍। ଓକେ, ତ ଏଇ ଯେଉଁ 5 ତାରିଖରୁ 11 ତାରିଖ ଯେଉଁ ଡେଟ୍ ଦେଇଦେଇଛି, ଏପର୍ଯ୍ୟନ୍ତ ଡେଟ୍ କିଛି କନଫର୍ମ ହେଇନି। 1 ତାରିଖ ଦିନ ତୁମ ଯେଉଁ ମର୍ଣ୍ଣିଂ 11ଟାରେ, ଅଗଷ୍ଟ 1 ତାରିଖ ଦିନ ତୁମ ମର୍ଣ୍ଣିଂରେ ଯେଉଁ ଆସିବ ତୁମର ଆଡ଼ମିଟ୍ କାର୍ଡ଼, ସେଥିରେ ପ୍ରପର୍ ଡେଟ୍ ମେନସନ୍ ହେଇକି ଆସିବ। ତ କେଉଁ ଦିନ ୟୁନିଭର୍ସିଟି ଏକ୍ଜାକ୍ଟଲି ଡେଟ୍ ପ୍ଲାନ୍ କରୁଛି, ସେଇଟା ୟୁନିଭର୍ସିଟି ବାଲା ହିଁ କହିପାରିବେ, କଲେଜ ବାଲା ମଧ୍ୟ କ୍ଲିୟର କହିପାରୁନାହାନ୍ତି। ତ 1 ତାରିଖ ଦିନ ସେ ଜିନିଷଟା କ୍ଲିୟର ହେଇଯିବ। ଦେନ୍ ତୁମର କ'ଣ ହେବ? ମୋତେ ଲାଗୁଛି ଆଇଦାର ଏକ୍ଜାମଟା 5ରୁ 8, 5, 6, 7, 8 ଅଗଷ୍ଟ ଏମିତି ହେଇପାରେ, ଅଥବା କିମ୍ବା କ'ଣ ହେବ, ତୁମର ଏକ୍ଜାମଟା 5, 6 ହେଇକି ସାର୍ଟେନ୍ ଗୋଟେ ଦୁଇ ଦିନ ତାଙ୍କର ଛୁଟି ରହିପାରେ। ସଟରଡେ ସଣ୍ଡେ ବି ମଝିରେ ଅଛି। ଦେନ୍ ତାଙ୍କର ଗୋଟେ ରବୀନ୍ଦ୍ରନାଥର ଡେଥ୍ ଆନିଭର୍ସରୀ ଗୋଟେ ଅଛି ମଝିରେ କ୍ୟାଲେଣ୍ଡରରେ। ତ କେଉଁ କେଉଁ ଦିନ ଛୁଟି ଡିକ୍ଲେୟାର ହେଇପାରେ, I don't know, ଏପର୍ଯ୍ୟନ୍ତ କିଛି କ୍ଲିୟର ହେଇନି। ତ ଆଇଦାର ତୁମର 5ରୁ 8 କଣ୍ଟିନ୍ୟୁସଲି ଏକ୍ଜାମ୍ ହେଇପାରେ, ଅର୍ କ'ଣ ହେବ, ତ 5ରୁ 11 ଯଦି ଏକ୍ଜାମ୍ ସ୍କେଡ୍ୟୁଲ୍ ହେବ, ଦେନ୍ କ'ଣ ହେବ, ମଝିରେ ଗୋଟେ ଦିନ ଛୁଟି ରହିବ। ସେଇଟା ଟିକେ ସମସ୍ତଙ୍କ ପାଇଁ ହେଡ଼େକ୍, କାରଣ ଆମେ ବି ଚାହୁଁଛୁ ପିଲା ଯାଇକି କମ୍ ଦିନ ରୁହନ୍ତୁ। ବେଶୀ ଦିନ ରହିଲେ ପୁଣି ବେଶୀ ଟେନସନ୍, ପିଲା ବି ବୋରିଂ ହେଇଯିବେ ରହି ରହି। ସୋ ଦେଖିବା ୟୁନିଭର୍ସିଟି କ'ଣ କରୁଛି। 1 ତାରିଖ ଦିନ ନୋଟିସ୍ ଏକ୍ଜାକ୍ଟ ପ୍ରପର୍ ଡେଟ୍ mention ହେଇଯିବ। ଯେଉଁ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ, ସେଥିରେ ପୁରା ପ୍ରପର୍ ଡେଟ୍ ମେନସନ୍ ହେଇଯିବ, କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ, ଛୁଟି ରହିବ କି କଣ୍ଟିନ୍ୟୁସଲି ହେବ, ଏଇଟା 1 ତାରିଖ ଦିନ ଜଣାପଡ଼ିଯିବ। ଅଗଷ୍ଟ 1, 2026ରେ ଏଇ ଜିନିଷଟା ଜଣାପଡ଼ିଯିବ। ଓକେ, ଦେନ୍ ସେ ନୋଟିସ୍ରେ ଜଷ୍ଟ ତଳକୁ ଦେଖ, ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ କେତେ ଟଙ୍କା ଲେଖା ହେଇଛି? ଓନ୍ଲି 800 ଟଙ୍କା, 800 payable by the candidate। କେତେ ଟଙ୍କା ଦେବ? 800 ଟଙ୍କା ଓନ୍ଲି। ଏଣ୍ଡ ଯାହାର ଆଟେଣ୍ଡାନ୍ସ କମ୍ ରହୁଛି, attendance, percentage of attendance condonation fee only ₹500। ତାହେଲେ ଯେଉଁମାନଙ୍କର ଆଟେଣ୍ଡାନ୍ସ ବି ଯଦି ସପୋଜ ଯେତିକି ଆଟେଣ୍ଡାନ୍ସ ଦରକାର, ଯଦି ସେତିକି ଆଟେଣ୍ଡାନ୍ସ ବି ଗୋଟେ ପିଲା ଦେଇନି, ଆକର୍ଡ଼ିଂ ଟୁ ୟୁନିଭର୍ସିଟି ରୁଲ୍ ତାକୁ ଓନ୍ଲି 500 ଟଙ୍କା ଫାଇନ୍ ପଡ଼ିବ। ଏଣ୍ଡ ଫର୍ମ ଫିଲ୍ଅପ୍ ପାଇଁ, ଫ୍ରେଶ୍ ଫର୍ମ ଫିଲ୍ଅପ୍ ପାଇଁ କେତେ ଟଙ୍କା ପଡ଼ିବ? 800 ପଡ଼ିବ। ଓକେ, ତ ଯେଉଁମାନେ ଡାଇରେକ୍ଟ ଆଡ଼ମିସନ୍ ନେଇଛନ୍ତି, 800 ନିଜ ହାତରୁ ଦେବେ। ଏଣ୍ଡ ଯେଉଁମାନେ ଇନଷ୍ଟିଚ୍ୟୁଟ୍ ଥ୍ରୁରେ ଆଡ଼ମିସନ୍ ନେଇଛନ୍ତି, ଡେଫିନେଟଲି ଜାଣିଥିବ, ଇନଷ୍ଟିଚ୍ୟୁଟ୍ ବାଲା ହିଁ ସେ ଜିନିଷ ସବୁ ହ୍ୟାଣ୍ଡେଲ୍ କରିବେ। ଓକେ, ତ ତୁମେ ଦେଖ, ଜେନୁଇନ୍ ଭାବରେ ୱେଷ୍ଟବେଙ୍ଗଲ ବିଇଡ଼ିର କୋର୍ଟ ମାନେ ତୁମର ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ fee କି ଛୋଟ ମୋଟ ଏକ୍ଜାମ୍ ରିଲେଟେଡ୍ ଫି କେତେ କମ୍। ଯେଉଁଠି ଆନ୍ଧ୍ର ସାଇଡ଼୍ରେ 2200, 2500, 3000 ମେ ବି ପହଞ୍ଚି ଯାଉଥିବ ଗୋଟେ ଗୋଟେ ଜାଗାରେ, ମାନେ ମୋର୍ ଦେନ୍ 2000, ସେଠି ଓନ୍ଲି 800 ଟଙ୍କାରେ ୱେଷ୍ଟବେଙ୍ଗଲ ବିଇଡ଼ି ପ୍ରୋଭାଇଡ଼ କରୁଛି। ତ କୋର୍ସ ଫି ଜେନୁଇନଲି କମ୍ ରହିବ। ତ ଅବଭିୟସଲି ମୁଁ ସେଥିପାଇଁ ତ କହେ, ଫିଜ୍ ମାମଲାରେ ବି, ତୁମର କୋର୍ସ ଫି ମାମଲାରେ ବି ୱେଷ୍ଟବେଙ୍ଗଲ ବିଇଡ଼ି ଆନ୍ଧ୍ର କମ୍ପାରିଜନରେ ବହୁତ କମ୍। ତ ଅବଭିୟସଲି କୋର୍ସ ଫି ପିଲାଠୁ କମ୍ ନିଆଯିବ, ପିଲାମାନେ ଟିକେ ଫାଇନାନ୍ସିଆଲ ବଜେଟ୍ କମ୍ ପାଇବେ ଅବଭିୟସଲି। ତ ଏଇଟା ଥିଲା ତମର ୱେଷ୍ଟବେଙ୍ଗଲ ବିଇଡ଼ି ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର 24-27ର ଏକ୍ଜାମ୍ ନୋଟିସ୍। ଯେଉଁ ଡେଟ୍ ଏକ୍ଜାମ୍ ହେବ, ମୁଁ ତୁମକୁ ଡିଟେଲ୍ସ କହିଦେଲି। ଦେଖ, ତମେ ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କର। ମୁଁ ନିଜେ ପ୍ରତି ମୋ ଭିଡ଼ିଓର ତମେ ସବୁ କମେଣ୍ଟକୁ ଉଠେଇ ଉଠେଇ ଦେଖ, ମୁଁ ସବୁଥିରେ କହିଥିବି ଅଗଷ୍ଟ ଏକ୍ଜାମ୍ ହେବ, ଅଗଷ୍ଟ ଏକ୍ଜାମ୍ ହେବ, ଅଗଷ୍ଟ ଏକ୍ଜାମ୍ ହେବ। ଏଣ୍ଡ ମ୍ୟାକ୍ସିମମ୍ ବହୁତ ଭିଡ଼ିଓରେ କହିଥିଲି ଜୁଲାଇ ଲାଷ୍ଟ ଏକ୍ଜାମ୍ ହେଇପାରେ କି ଅଗଷ୍ଟ ଫାର୍ଷ୍ଟ ଏକ୍ଜାମ୍ ହେଇପାରେ। ମୁଁ କୌଣସି କମେଣ୍ଟ ସେକ୍ସନରେ ସେପ୍ଟେମ୍ବର ମେନସନ୍ ହିଁ କରିନାହିଁ। ପୁରୁଣା ଟୁ ପୁରୁଣା ତମେ ନିଜେ ମୋର କମେଣ୍ଟ ଯାଇକି ସେକ୍ସନ୍ ଯାଇକି ଚେକ୍ କର। ମୁଁ କୌଣସି ଭିଡ଼ିଓରେ ବି ସେପ୍ଟେମ୍ବର ଡେଟ୍ ଦେଇନଥିଲି, ଅଗଷ୍ଟ ଦେଇଥିଲି। ଏଣ୍ଡ ବହୁତ ସାରା ଭିଡ଼ିଓ କ'ଣ କରିଥିଲି, ଜୁଲାଇ ଲାଷ୍ଟ ଏକ୍ଜାମ୍ ହେଇପାରେ କି ଅଗଷ୍ଟ ଫାର୍ଷ୍ଟ ଏକ୍ଜାମ୍ ହେଇପାରେ ମୁଁ କହିଥିଲି, ଯେଉଁଟାକି ଅବଭିୟସଲି ଟ୍ରୁ ହେଲା। ଡେଫିନେଟଲି ଅଗଷ୍ଟ 5 ତାରିଖ ଏକ୍ଜାମ୍ ହେଉଛି ମାନେ ଅବଭିୟସଲି ଅଗଷ୍ଟ ଫାର୍ଷ୍ଟରେ ହେଲା। ତ ତମେ ଗୋଟେ କଥା ଚିନ୍ତା କର, ୱେଷ୍ଟବେଙ୍ଗଲ ବିଇଡ଼ି ବର୍ତ୍ତମାନ ସବୁ ଜିନିଷ ସିରିୟସ୍ ନେବା ଷ୍ଟାର୍ଟ କରିଦେଇଛି। ଏଇ ଜିନିଷଟା ମୁଁ ତୁମକୁ ଏଇ ଭିଡ଼ିଓରେ ନାହିଁ, ପ୍ରତି ଭିଡ଼ିଓରେ କହିଛି। ଫାଷ୍ଟରୁ କହିଛି, ୱେଷ୍ଟବେଙ୍ଗଲ ବିଇଡ଼ି ଯେଉଁ ଡିଲେ ହେଉଥିଲା, ଡିଲେ କି ପାଇଁ ହେଉଥିଲା? ସିଟ୍ ଭ୍ୟାକେଣ୍ଟ ରହୁଥିଲା। ତମକୁ ଲାଗୁଛି ଯେଉଁ ୱେଷ୍ଟବେଙ୍ଗଲ ବିଇଡ଼ି ବର୍ତ୍ତମାନ ଯେଉଁ ଡିମାଣ୍ଡ ଚାଲିଛି, ତମକୁ ଲାଗୁଛି ସିଟ୍ ଭ୍ୟାକେଣ୍ଟ ରହିବ? ନାଇଁ ରେ ଭାଇ, ସେମିତି ହେବନି। 26-28 ଯେଉଁମାନେ ଆଡ଼ମିସନ୍ ନେବେ ନା, ଫୋର୍ଥ ଫେଜ୍ ଭୁଲି ଯାଅ, ଓକେ। ଦେନ୍ ତାଙ୍କର ସବୁ ଜିନିଷ ଯେଉଁ ସ୍କେଡ୍ୟୁଲ୍ ଚାଲିବ, ଆକ୍ଚୁଆଲି ପ୍ରପର ଚାଲିବ। ଯେମିତି ଆନ୍ଧ୍ର ବିଇଡ଼ି ଚାଲୁଛି ନା, ତାଠୁ 15 ଦିନ ମାସେ ଏପଟ ସେପଟ ହେଇପାରେ, ବଟ୍ ସେ ଯେଉଁ ତୁମେ ଯେଉଁ କହୁଥିଲ 3-4 ମାସ ଡିଲେ ହେଇଯାଉଛି, ସେ ଡିଲେ ମଧ୍ୟ ରହିବନି। ତ ତମେ ସିରିୟସଲି ସହ କଥାଟା ଶୁଣ, 26-28 onwards West Bengal BEd definitely ଟ୍ରାକ୍କୁ ଫେରିବ ଏଣ୍ଡ ତାକୁ ଆମେ ଫେରେଇବୁ। ଏଣ୍ଡ ଏଇସବୁ ଜିନିଷ କରିବା ପାଇଁ ଜଣେ ଲୋକ ହିଁ ଏନାଫ୍। ପ୍ରପର ଜାଗାରେ କମ୍ପ୍ଲେନ୍, ପ୍ରପର ଜାଗାରେ ରାଇଟ୍ କମ୍ପ୍ଲେନ୍, ରାଇଟ୍ ଟାଇମ୍ରେ ରାଇଟ୍ ଜାଗାରେ ରାଇଟ୍ କମ୍ପ୍ଲେନ୍ ପଡ଼ିଲେ ୟୁନିଭର୍ସିଟି ଆକ୍ସନ୍ ନିଏ, ଓକେ। ସୋ ଯେଉଁମାନେ ବି ଭାବୁଛ ୱେଷ୍ଟବେଙ୍ଗଲ ବିଇଡ଼ି ଡିଲେ ହେଉଛି, ଡିଲେ ହେଉଛି, ସେଇ ଜିନିଷ ମନରୁ କାଢ଼ିଦିଅ। 25-27 ସେସନ୍ରେ ବି ଏତେ ଲେଟ୍ରେ ଆଡ଼ମିସନ୍ ନେବା ସତ୍ତ୍ୱେ ଏକ୍ଜାମ୍ କେବେ ହେଉଛି? ଇନଷ୍ଟାଣ୍ଟ ହେଉଛି। ଏଣ୍ଡ ଫର୍ଦରଲି ମୁଁ ସବୁ ପାର୍ଟ ଅଲଗା ସବୁ ଭିଡ଼ିଓରେ ମୁଁ ତୁମକୁ କହିଦେଇଥିଲି, ଏକ୍ଜାମ୍ ସ୍କେଡ୍ୟୁଲ୍ ମୁଁ ତୁମକୁ କହିଦେଇଥିଲି। ତଥାପି ଚାଲ ଆଉଥରେ କହିଦେଉଛି। ଫାର୍ଷ୍ଟ ସେମିଷ୍ଟର ତୁମର ହେବ ଅଗଷ୍ଟରେ, ମୁଁ କହିଥିଲି। ଟ୍ରୁ ହେଲା କି ନାହିଁ? ଅଗଷ୍ଟରେ ହେଲା। ସେକେଣ୍ଡ ସେମିଷ୍ଟର କେବେ ହେବ? ନଭେମ୍ବର ଲାଷ୍ଟ କି ଡିସେମ୍ବର ଫାର୍ଷ୍ଟରେ ହେବ। ମନେ ରଖିଥାଅ, ସେକେଣ୍ଡ ସେମିଷ୍ଟର ୟୁନିଭର୍ସିଟି ନେବ 25-27 ସେସନର second semester November last और December first, okay. Third semester କେବେ ହେବ? ମାର୍ଚ୍ଚ ଲାଷ୍ଟ କି April first, okay. Then fourth semester କେବେ ନେବ? ଜୁଲାଇ ଲାଷ୍ଟ ସୁଦ୍ଧା ତୁମର ଫୋର୍ଥ ସେମିଷ୍ଟର କଣ୍ଡକ୍ଟ କରିଦିଆଯିବ। 25-27ର, 25-27 ସେସନର 2027 ଜୁଲାଇ ଲାଷ୍ଟ ସୁଦ୍ଧା ଫୋର୍ଥ ସେମିଷ୍ଟର ସରିଯିବ। ଦେନ୍ ଏକ୍ଜାମ୍ ହେବ, ସରି, ଦେନ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଲା ପରେ ତୁମର ମାର୍କ ପବ୍ଲିଶ ହେବ। ଆଣ୍ଡ ଅବଭିୟସଲି ଫୋର୍ଥ ସେମିଷ୍ଟର ପରେ ଏକ୍ଜାମ୍ ଯେତେ ଜଲ୍ଦି ପାରିବ ୟୁନିଭର୍ସିଟି ପବ୍ଲିଶ କରିଦେବ ଆଣ୍ଡ ସାର୍ଟିଫିକେଟ୍ ମଧ୍ୟ ୱିଦିନ୍ 15 ଦିନରେ ସେ ଇସ୍ୟୁ କରିଦେବ, ଓକେ। ତ ତୁମର ଡେଫିନେଟଲି ଧରି ଚାଲ, 25-27 ସେସନର ପିଲା, according to my opinion, 25-27 ସେସନର ପିଲା ସାର୍ଟିଫିକେଟ୍ ନଭେମ୍ବର ସୁଦ୍ଧା ପାଇଯିବେ। ଯେହେତୁ ଲେଟ୍ ଆଡ଼ମିସନ୍ ଯଦି ତ ଲେଟ୍ ଅବଭିୟସଲି ହେବ। ମୁଁ କହୁନି ଯେ ଆନ୍ଧ୍ର ସହିତ କମ୍ପିଟ୍ ହେଇକି ସେମ୍ ହେଇଯିବ। ଆନ୍ଧ୍ର ବାଲା ତ ଡେଫିନେଟଲି ଆଚାର୍ଯ୍ୟ ନାଗାର୍ଜୁନ ତ ଅଗଷ୍ଟ ଲାଷ୍ଟ ସାର୍ଟିଫିକେଟ୍ ଦେଇଦେଉଛି। ତମର ବେଙ୍ଗଲ କ'ଣ ହେବ? ତମର ନଭେମ୍ବର ହେବ, ଓକେ। ତ ଅଗଷ୍ଟ ନଭେମ୍ବର କେତେ ମାସ? 3 ମାସ। ତ ତମେ ଡିସାଇଡ୍ କର, 3 ମନ୍ଥ ଅର୍ 50ରୁ 60,000 extra, okay. ତମେ ଡିସାଇଡ୍ କର, 3 ମନ୍ଥ 25-27 ସେସନ୍ ପାଇଁ ସ୍ପେଶାଲି, 26 ଡିଲେ ହେବନି। 25-27 ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ତମେ ନିଜେ ଚିନ୍ତା କର, ତମେ ଆଡ଼ମିସନ୍ ତ ହେଇସାରିଛ, ଆଉ ତ କିଛି କରିହେବନି। ତ ନିଜେ ଚିନ୍ତା କର, ତମେ ଯଦି ଗିଲ୍ଟି ଫିଲ୍ କରୁଛ, ତମେ ନିଜେ ଚିନ୍ତା କର, ଆନ୍ଧ୍ର ବିଇଡ଼ି ଆଣ୍ଡ ୱେଷ୍ଟବେଙ୍ଗଲ ବିଇଡ଼ି ଭିତରେ ଡିଫରେନ୍ସ ହେଉଛି ତମର 3 ମାସର ଡିଫରେନ୍ସ ଧରିକି ଚାଲ। ତ 3 ମାସ ଲେଟ୍ରେ ତମେ ସାର୍ଟିଫିକେଟ୍ ପାଇବ ଆଣ୍ଡ 3 ମାସ ଲେଟ୍ରେ ସାର୍ଟିଫିକେଟ୍ ପାଇବା ଦ୍ୱାରା ତମର କେତେ ଟଙ୍କା ସେଭିଂ କଲ ତୁମେ? 60,000 ତମେ ସେଭିଂ କରୁଛ। ତ ତମ ପାଇଁ 60,000 ଇମ୍ପୋର୍ଟାଣ୍ଟ କି 3 ମାସ ଆଗରୁ ସାର୍ଟିଫିକେଟ୍ ପାଇବା ତମ ପାଇଁ ଇମ୍ପୋର୍ଟାଣ୍ଟ? ଏଇ ଜିନିଷଟା ନିଜେ ତମେ ଭାବ ଆଣ୍ଡ ଚିନ୍ତା କର ଆଣ୍ଡ ତମେ ନିଜ ଗିଲ୍ଟି ଫିଲ୍ କରନି, କାରଣ ତମେ ୱେଷ୍ଟବେଙ୍ଗଲ ବିଇଡ଼ି କରିକି ଆନ୍ଧ୍ର କମ୍ପାରିଜନରେ 60,000, 50ରୁ 60,000 ତମେ ସେଭିଂ କରିପାରିଲ, ଓକେ। ତ ଯେଉଁମାନେ ବି ୱେଷ୍ଟବେଙ୍ଗଲ ବିଇଡ଼ିକୁ ଡିଫେମ୍ କରିବା ପାଇଁ ଡିଲେ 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 କହୁଥିଲେ, ଭାଇ ଗୋଟେ କଥା ମନେ ରଖ, 26-28 onwards West Bengal BEd delay କରିବ ହିଁ ନାହିଁ ଆଣ୍ଡ ଆମେ ତାକୁ କରିବାକୁ ଦେବୁ ହିଁ ନାହିଁ। ଆରେ ଆମେ ତାକୁ ଢିଲା ଛାଡ଼ିଲେ ସିନା, ଆମେ ତାକୁ ଢିଲା ଛାଡ଼ିବା ହିଁ ନାହିଁ। ଆମେ ଯେଉଁ ସିଷ୍ଟମରେ ଆମେ ଚାଲିଛୁ, କ'ଣ ୟୁନିଭର୍ସିଟି ପାଇଁ ଆମେ କ'ଣ କରୁଛୁ କ'ଣ ନାହିଁ, ଏସବୁ ଜିନିଷ ଭିଡ଼ିଓରେ ପବ୍ଲିଶ କରିବାନି ଆଣ୍ଡ କଲେ ପରେ ଆମକୁ ପ୍ରୋବ୍ଲେମ୍ ହେଇପାରେ, ଓକେ। ସୋ ତମେ ଗୋଟେ କଥା ମନେ ରଖ, 26-28 onwards West Bengal BEd delay କରିବ ନାହିଁ, ମିନ୍ସ ଆମେ ଡିଲେ କରିବାକୁ ଦେବୁ ହିଁ ନାହିଁ, ଓକେ। ସେମିତି ଆମେ ଷ୍ଟେପ୍ ନେଇସାରିଛୁ ଅଲରେଡ଼ି, ଯେଉଁଟା ଇଫେକ୍ଟ ୟୁନିଭର୍ସିଟି ଡେଫିନେଟଲି ଦେଖା ହେଇସାରିଛି, ଆମେ ଜାଣିଛୁ ଇଣ୍ଟରନାଲ ସୋର୍ସରୁ। ଆଣ୍ଡ 26-28 onwards West Bengal delay ହେବ ହିଁ ନାହିଁ। ତା ଏକ୍ଜାମ୍ପଲ୍ ହେଉଛି, ତମେ ନିଜେ ଚିନ୍ତା କର, 25-27 ସେସନରେ ଆଡ଼ମିସନ୍ କେବେ ନେଲା ଏଣ୍ଡ ଏକ୍ଜାମ୍ ସେ କେତେ ଜଲ୍ଦି କଣ୍ଡକ୍ଟ କଲା। ତମେ ନିଜେ ଟିକେ ଚିନ୍ତା କର, ନିଜେ ଭାବ, ଓକେ, ନିଜେ ଭାବ। ୟୁନିଭର୍ସିଟି ସିରିୟସ୍ ସହ କୋର୍ସ ନେବା ଷ୍ଟାର୍ଟ କରିଦେଇଛି। ଡିଲେ ହେଉଥିଲା କ'ଣ ପାଇଁ? ସିଟ୍ ଭେକେଣ୍ଟ ରହିଯାଉଥିଲା, ବେଶୀ ପିଲା କରୁନଥିଲେ। ବଟ୍ ବର୍ତ୍ତମାନ ଯେହେତୁ ୱେଷ୍ଟବେଙ୍ଗଲ ହାୱା ଯେମିତି ଚାଲିଛି, ଯେମିତି ୱେଷ୍ଟବେଙ୍ଗଲ ବିଇଡ଼ି ବର୍ତ୍ତମାନ ଯେମିତି ଟ୍ରେଣ୍ଡିଂ ଚାଲିଲାଣି ହେଲା, ଲୋକ 50,000 ଟଙ୍କା 60,000 କମ୍ରେ ହେବ ବେଙ୍ଗଲ ତୁଳନାରେ, ଓକେ। ତ କାହିଁ କରିବେନି? ତ ଟ୍ରେଣ୍ଡିଂ ଅଲରେଡ଼ି ଧରି ସାରିଛି।
ନର୍ଥ ଓଡ଼ିଶାରେ ଯାଜପୁର ରୋଡ଼ ପର୍ଯ୍ୟନ୍ତ, ଯାଜପୁର ଏରିଆ, ବାଲେଶ୍ୱର ଏରିଆ, ଭଦ୍ରକ ଏରିଆ, ବାରିପଦା ଏରିଆରେ ୱେଷ୍ଟବେଙ୍ଗଲ ଟ୍ରେଣ୍ଡିଂ ଅଲରେଡ଼ି ହେଇସାରିଛି। ଓକେ, ତ 26-27 ସେସନ୍ରେ ତୁମେ ସିଟ୍ ଦରକାର ପଡ଼ିଲା, ସେକେଣ୍ଡ ଫେଜ୍ ସରିଲା ପରେ ଥାର୍ଡ଼ ଫେଜ୍ ଆସିବ କି ନାହିଁ ମୁଁ ଜାଣିନି, ଥାର୍ଡ଼ ରାଉଣ୍ଡ ଆସିବ କି ନାହିଁ ମୁଁ ଜାଣିନି। ସେକେଣ୍ଡ ଫେଜ୍ ସରିଲା ପରେ ସିଟ୍ ମିଳିବା ମୁସ୍କିଲ ହେଇଯିବ ୱେଷ୍ଟବେଙ୍ଗଲରେ। ଏଣ୍ଡ ପ୍ରାଇସ୍ ତ ସିଗ୍ନିଫିକାଣ୍ଟଲି ବଢ଼ିବାରେ ଲାଗିଛି। ଆମେ ମଧ୍ୟ ଯେଉଁ କୋର୍ସ ଫିରେ ପ୍ରିଭିୟସ୍ ଆଡ଼ମିସନ୍ କରିଥିଲୁ, ମୁଁ ଓପେନଲି କହୁଛି, ସେ କୋର୍ସ ଫି ଅପେକ୍ଷା ଏଇ ବର୍ଷ ଆମେ କୋର୍ସ ଫି 13,000 ବଢ଼େଇଛୁ। ଓପେନଲି କହୁଛି, ଯେଉଁ ବର୍ଷ କୋର୍ସ ଫି ମୁଁ ନେଇଥିଲି, ଗଲା ବର୍ଷ ଯେଉଁ କୋର୍ସ ଫି ଥିଲା, ଏଇ ବର୍ଷ କୋର୍ସ ଫି କମ୍ପାରିଜନ୍ କଲେ 13,000, 13,000 ଟଙ୍କାର ପ୍ରାଇସ୍ ହାଇକ୍, ପ୍ରାଇସ୍ କ୍ୟାପ୍ ଦେଖିବାକୁ ମିଳିଛି। ତ ଫ୍ୟୁଚରରେ କ'ଣ ହେବ ମୁଁ ଜାଣିନି। ଯେଉଁ ପିଲା ୱେଟ୍ କରୁଛି ଆଡ଼ମିସନ୍ ହେବା ପାଇଁ, ୱେଟ୍ କରିଥାଉ, ଡୋଣ୍ଟ, ଆମକୁ କିଛି ଅସୁବିଧା ନାହିଁ। ଯେଉଁ ପିଲା ବସିକି ୱେଟ୍ କରୁଛି ଆଡ଼ମିସନ୍ ହେବ ପରେ ଆଡ଼ମିସନ୍ ହେବ, ଶୋଇକି ଅନେଇଛି, ହେବ, କୋର୍ସ ଫି ରେଡ଼ି ହେଇକି ରଖିଥିବ, ଏକ୍ସଟ୍ରା ବି ହେଇପାରେ, ଡେଫିନେଟଲି ହେବ, ହେଇପାରେ ନାହିଁ, ଡେଫିନେଟଲି। ୱେଷ୍ଟବେଙ୍ଗଲ ଯଦି ଟ୍ରେଣ୍ଡିଂ ହେଲାଣି, କଲେଜ ବାଲା ଡିମାଣ୍ଡ ବଢ଼ୁଛନ୍ତି, ଆମେ କ'ଣ କରିବୁ? ଆରେ କଲେଜ ବାଲା ଗୋଡ଼ ଲମ୍ବେଇଲେଣି। ଗୋଟେ ଟାଇମ୍ ଥିଲା ୱେଷ୍ଟବେଙ୍ଗଲ ବିଇଡ଼ିରେ ଆଡ଼ମିସନ୍ ପାଇଁ ରିକ୍ୱେଷ୍ଟ କରିଥିଲେ, ଗୋଟେ ଦିନ ତିନି ଚାରି ଥର ପ୍ରିନ୍ସିପାଲ ଫୋନ୍ କରିଥିଲା ଆମକୁ। ବର୍ତ୍ତମାନ ସେ ଟାଇମ୍ ନାହିଁ, ଗୋଡ଼ ଲମ୍ବେଇଲେଣି, ପ୍ରିନ୍ସିପାଲ ଗୋଡ଼ ଲମ୍ବେଇଲେଣି, नहीं होगा, ऐसे नहीं हो सकता। जब सर एडमिशन करना है, इतना सीट चाहिए, नहीं होगा, नहीं होगा, हम बाद में बोलेगा, ऐसे ଏମିତି କହୁଛନ୍ତି, हम बाद में बोलेगा, देखेंगे क्या हो रहा है, हम आपको प्राइस और कितना सीट होगा हम बाद में बोलेगा। जो प्रिंसिपल, जो कॉलेज अथॉरिटी ଆମକୁ ଗଲା ବର୍ଷ ଫୋନ୍ କରି କ'ଣ କହୁଥିଲେ, सर आप एडमिशन करा लीजिए, करा लीजिए सर, करा लीजिए, बहुत अच्छा में हो जाएगा, कम में हो जाएगा, कोई दिक्कत नहीं होगा सर, सब कुछ हम कर लेंगे, ଏମିତି କହୁଥିଲେ। ସେ ବର୍ତ୍ତମାନ କହୁଛନ୍ତି, सर हम देखेंगे, सोचेंगे क्या प्राइस रहेगा, हम बात करेंगे, इसके बाद आपको बोलेंगे कितना सीट होगा, हम बोलेंगे, ଏମିତି ସିଚୁଏସନ୍। ତ କ'ଣ ହେବ ଫ୍ୟୁଚର ଆମେ ଜାଣିନେ। ଯେଉଁମାନେ ୱେଟ୍ କରୁଛ, ୱେଟ୍ କରିଥାଅ। ଯେଉଁମାନେ ଆଡ଼ମିସନ୍ ହେବା କଥା, ଆଉ ଡିଲେ ନ କରିକି ଆଡ଼ମିସନ୍ ହେଇଚାଲ, ଆଖି ବନ୍ଦ କରି ଆଡ଼ମିସନ୍ ହେଇଚାଲ। ଯିଏ ତୁମକୁ ମ୍ୟାନିପୁଲେଟ୍ କରୁଛି, ଯଦି ମ୍ୟାନିପୁଲେଟ୍ ବି ଯିଏ ହେଉଛି, ତା ପାଇଁ ମୋର କିଛି ରାଗ ନାହିଁ, ରୁଷ ନାହିଁ, ଦୁଃଖ ନାହିଁ, ତା ପାଇଁ ମୋର ଦୟା। ଯିଏ ୱେଷ୍ଟବେଙ୍ଗଲ ବିଇଡ଼ିକୁ ଡରିକି କନଫ୍ୟୁଜନ୍ ହେଇକି ଆଡ଼ମିସନ୍ କରୁନି, ସ୍କିପ୍ କରୁଛି ୱେଷ୍ଟବେଙ୍ଗଲ ବିଇଡ଼ିକୁ ଡରିକି, ମାନେ ମ୍ୟାନିପୁଲେସନ୍ ହେଇକି, ତା ପାଇଁ ମୋର ଏତେ ରାଗ ଭାବ ନାହିଁ, ତା ପାଇଁ ମୋର ଓନ୍ଲି ଦୟା ଭାବ ଅଛି। ତ ତାକୁ ଦୟାରେ ହିଁ ଛାଡ଼ିଦେବା। ଓକେ, ଯିଏ ଆଡ଼ମିସନ୍ କରିବାର ଅଛି, ପଜିଟିଭ୍ ଯିଏ ଅଛି, ଆଉ ଡିଲେ କରନି। Thank you. ତ ଏଇ ଭିଡ଼ିଓରେ ତୁମକୁ ମୁଁ ଡିଟେଲ୍ସ ଏଲାବୋରେସନ୍ କରିଦେଲି ୱେଷ୍ଟବେଙ୍ଗଲ ବିଇଡ଼ି ତା କୋର୍ସ ଏବେ ବର୍ତ୍ତମାନ କେମିତି ସେ ସିରିୟସ୍ ନେବା ଷ୍ଟାର୍ଟ କରିଦେଇଛି, ତୁମ ଏକ୍ଜାମ୍ପଲ୍ କହିଦେଲି। And this video is only for this video ମୁଁ ମେନ୍ ପର୍ପଜ୍ ଥିଲା ତୁମର ଫାର୍ଷ୍ଟ ସେମିଷ୍ଟାରର ଏକ୍ଜାମ୍ ସ୍କେଡ୍ୟୁଲ୍ କହିଦେଲି, ଏକ୍ଜାମ୍ ସ୍କେଡ୍ୟୁଲ୍ ବତେଇଦେଲି, ଆଣ୍ଡ ଏକ୍ଜାମ୍ ସ୍କେଡ୍ୟୁଲ୍ ସହିତ ୱେଷ୍ଟବେଙ୍ଗଲ ବିଇଡ଼ିର ଏଜୁକେସନ୍ କେଉଁ ହିସାବରେ ସେମାନେ ଟେକେଲ୍ କରୁଛନ୍ତି, ସେଇ ଜିନିଷ ମୁଁ ତୁମକୁ କହିଲି। ସୋ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଇମ୍ପୋର୍ଟାଣ୍ଟ କିଛି ଇନଫର୍ମେସନ୍ ନେଇକି। Thank you.